ରୋଷେଇ ଘର ଉପକରଣ ମଧ୍ୟରୁ ଇଲେକ୍ଟ୍ରିକ୍ କେଟେଲ ଅନ୍ୟତମ। ଏହା ଏମିତି ଏକ ଉପକରଣ ଯାହାକୁ ଆପଣ ସକାଳୁ ବେଡ୍ ଉପରୁ ନ ଉଠି ମଧ୍ୟ ଚା ତିଆରି ପାଇଁ ବ୍ୟବହାର କରିପାରିବେ। ଟେବୁଲ ଉପରେ ଥିବା କେଟେଲରେ ପାଣି ଭରନ୍ତୁ, ପ୍ଲଗ୍ ଅନ୍ କରିବା ମାତ୍ରେ ଚା ପ୍ରସ୍ତୁତ। ଏହା କେବଳ ଚା କରିବାରେ ନୁହେଁ, ଅନ୍ୟାନ୍ୟ ବହୁ ଜିନିଷ ତିଆରିରେ ମଧ୍ୟ ସହଯୋଗ କରିଥାଏ। ତେଣୁ ଏହାର ଖାସ୍ ଯତ୍ନ ନେବା ମଧ୍ୟ ଜରୁରୀ। ଏହାକୁ ସଫା କରିବା ସମୟରେ କେତେକ ବିଶେଷ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ, କାରଣ ଅଜାଣତରେ କେବେ କେବେ ଗୃହିଣୀମାନେ କେଟେଲକୁ କ୍ଷତି ପହଞ୍ଚାଇଥାନ୍ତି। ପ୍ରାୟ ଲୋକଙ୍କର ଧାରଣା ଯେ ଷ୍ଟିଲ୍ କିମ୍ବା ଅନ୍ୟ କୌଣସି ଧାତବ ଜିନିଷ ଉପରେ ଲାଗିଥିବା କୌଣସି ଦାଗ ଛଡ଼ାଇବା ପାଇଁ ଷ୍ଟିଲ୍ ସ୍କ୍ରବର ବ୍ୟବହାର ଜରୁରୀ। କିନ୍ତୁ ଏହାର ବ୍ୟବହାର ଦ୍ୱାରା କେଟେଲର ବାହାର ଅବା ଭିତରର ଆସ୍ତରଣ ଉପରେ ଦାଗ ସୃଷ୍ଟି ହୋଇଥାଏ। ଏହାର ସୁରକ୍ଷାତ୍ମକ କୋଟିଂକୁ କ୍ଷତି ପହଞ୍ଚାଇଥାଏ। ପରବର୍ତ୍ତୀ ସମୟରେ ସେହି ଦାଗ ଉପରେ କଳଙ୍କି ଲାଗିବା ସହଜ ହୋଇପଡ଼ିଥାଏ। ତେଣୁ ଏହାକୁ ସଫା କରିବା ସମୟରେ ନରମ ସ୍ପଞ୍ଜର ବ୍ୟବହାର କରିବା ଉଚିତ। କାମ ସରିବା ପରେ ଏହାକୁ ପାଣିରେ ଧୋଇପାରିବେ, କିନ୍ତୁ ଏହାକୁ ପାଣିରେ ବୁଡ଼ାନ୍ତୁ ନାହିଁ। ଏହା ବୈଦ୍ୟୁତିକ ଉପକରଣ ହୋଇଥିବାରୁ ଅଧିକ ପାଣି ସଂସ୍ପର୍ଶରେ ଆସିବା ଦ୍ୱାରା ନଷ୍ଟ ହୋଇପାରେ। ତେଣୁ ଏହାକୁ ପାଇପ୍ ପାଖରେ ସଫା କରିବା ପରିବର୍ତ୍ତେ କପଡ଼ା ସହଯୋଗରେ ସଫା କରି ପୋଛାପୋଛି କରିପାରିବେ। କେଟେଲ ସଫା କରିବା ପାଇଁ କୌଣସି କେମିକାଲ ବା ଡିଟର୍ଜେଣ୍ଟ ବ୍ୟବହାର କରିବା ଜରୁରୀ ନୁହେଁ। ପ୍ରଭାବଶାଳୀ ଓ ସୁରକ୍ଷିତ ଭାବରେ କେଟେଲକୁ ସଫା କରିବା ପାଇଁ ସିରକା, ଲେମ୍ବୁ ଓ ବେକିଂ ସୋଡ଼ା ବ୍ୟବହାର କରିପାରିବେ। ଏହା କେଟେଲ ଉପରେ କୌଣସି କ୍ଷତିକାରକ ପ୍ରଭାବ ପକାଇନଥାଏ। କିଛି ଲୋକ ନିୟମିତ ଭାବରେ କେଟେଲକୁ ସଫା କରିନଥାନ୍ତି। ଅନିୟମିତ ଭାବରେ ସଫା କରିବା ଦ୍ୱାରା କେଟେଲରେ ବ୍ୟାକ୍ଟେରିଆ ଓ ଅପରିଷ୍କାର ଜମା ହୋଇ ରହିଥାଏ। ଜମା ହୋଇଥିବା ଅପରିଷ୍କାର ଯେଉଁଦିନ ସଫା କରିବେ, କେଟେଲ ଖରାପ ହେବାର ଆଶଙ୍କା ବଢ଼ିଥାଏ। ବ୍ୟାକ୍ଟେରିଆ ଯୋଗୁଁ ସ୍ୱାସ୍ଥ୍ୟ ହାନି ହୋଇପାରେ। କେଟେଲରେ ଅଧା ପାଣିରେ ଅଧା ସିରକା ମିଶାଇ ଘୋଳକୁ 30 ମିନିଟ୍ ଯାଏ ଛାଡ଼ି ଦିଅନ୍ତୁ। ମିଶ୍ରଣକୁ ଫିଙ୍ଗି ଦେଇ କେଟେଲକୁ ଧୋଇ ଦିଅନ୍ତୁ। ବେକିଂ ସୋଡ଼ା ମଧ୍ୟ ବ୍ୟବହାର କରିପାରିବେ। Bureau report, News Today.